ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ସାମନ୍ତରାୟ ଏକାଡେମୀରେ ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ୱ ମହିଳା ଦିବସ। ବିଭିନ୍ନ ଉତ୍ସବମାନ ଆୟୋଜନ କରି ମହିଳାଙ୍କ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳତାର ଯୋଗଦାନ କରୁଥିବା ବେଳେ ସାମନ୍ତରାୟ ଏକାଡେମୀରେ କୋଭିଡ ସମୟରେ ସେନାରେ ଯୋଗ ଦେଇଥିବା 49 ଜଣ ଛାତ୍ରମାନଙ୍କ ମାଆମାନଙ୍କ ପାଇଁ ସମ୍ମାନିତ କରାଯାଇଛି। ନିଜ ମାଟି ମା ପାଇଁ, ଦେଶ ମାତୃକାର ସୁରକ୍ଷା ପାଇଁ ସ୍ଥଳ, ଜଳ ଓ ଆକାଶ ବାହିନୀରେ ନିଯୁକ୍ତି ପାଇଥିବା ଯବାନମାନଙ୍କ ମାଆମାନଙ୍କୁ ନେଇ ମା ଗର୍ବ କରିବା ଅତି ଗୌରବର କଥା। ଏକାଡେମୀର ମୁଖ୍ୟ ଦେବ ସାମନ୍ତରାୟ ସୈନିକମାନଙ୍କ ମାଆମାନଙ୍କ ପାଇଁ ସମ୍ମାନିତ କରିଥିଲେ। ଏହି ଅନୁଷ୍ଠାନରୁ ପ୍ରାୟ 3000 ଛାତ୍ର ବିଭିନ୍ନ ସେନାବାହିନୀରେ ଚାକିରି ପାଇଥିବା ବେଳେ କିଛି ସେନା ଅଧିକାରୀ ଓ ସେମାନଙ୍କ ସହଧର୍ମିଣୀ ଏହି ମହିଳା ଦିବସରେ ଯୋଗଦେଇ ସେନାରେ ନିଯୁକ୍ତି ପାଇଥିବା ଛାତ୍ରଙ୍କ ମାଆମାନଙ୍କୁ ସମ୍ମାନିତ କରିଥିଲେ। ସାମନ୍ତରାୟ ଏକାଡେମୀର ଏଭଳି ଏକ ନିଆରା ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଆ ସମ୍ବାଦ ସମାଚାର ଦର୍ପଣ।
ଆପଣ କହିବା ମାନେ କାର୍ଟୁନ ଟିଭି ବେଶୀ ଦେଖୁଛି, କମିକ୍ସ ବେଶୀ ପଢୁଛି, କିନ୍ତୁ ସେ ଜିନିଷଟା କାମ ଦେଲା ଆଗକୁ। ଆଜ୍ଞା, କିନ୍ତୁ ପରିଶ୍ରମ କେତିକି ହେଇଛି ସେଟା ମୁଁ ଜାଣିଛି। 15 କେଜି। ଇଏ ଗୋଟେ ସୁଯୋଗ ଆମ ପାଇଁ, ଆମର ଭାଗ୍ୟ। ଆମର ଦେଶର ଯେଉଁ ସୈନିକମାନେ ଅଛନ୍ତି ଆର୍ମି, ନେଭି, ଏୟାରଫୋର୍ସରେ, ସେମାନଙ୍କର ମା ମାନେ ଆଜି ଆସିଛନ୍ତି ଏଠି ଆଉ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଉଛି। ତା ସହିତ କିଛି ଅଫିସରମାନଙ୍କର, ଯବାନମାନଙ୍କର ୱାଇଫ୍ ମାନେ ମଧ୍ୟ ଆସିଛନ୍ତି। ଆଉ ଆଜି ଆମର ବହୁତ ଭାଗ୍ୟ, ଏମାନଙ୍କୁ ଆମେ ଆଜି ସମ୍ମାନିତ କରୁଛୁ।
କେତେ ଜଣ ଯବାନଙ୍କ ପରିବାର ଏଠି ସାମିଲ ହେଇଛନ୍ତି? ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ଆପଣ ଆରମ୍ଭରୁ ଦେଖିବାକୁ ଗଲେ 3000ରୁ ଉର୍ଦ୍ଧ୍ୱର ପିଲା ଆର୍ମି, ନେଭି, ଏୟାରଫୋର୍ସରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସୋ ବର୍ତ୍ତମାନ ନିକଟରେ ଯେଉଁ ପିଲାମାନେ ପାଇଛନ୍ତି, ଯେଉଁ କୋଭିଡ଼ ପିରିୟଡ଼ରେ 49 ଜଣ ପିଲା ନେଭିରେ ଜଏନ୍ କରିଛନ୍ତି, ଏୟାରଫୋର୍ସ ଜଏନ୍ କରିଛନ୍ତି, କୋଷ୍ଟଗାର୍ଡ଼ ଜଏନ୍ କରିଛନ୍ତି, ସେଇ ପିଲାମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଆମେ ଡାକିଛୁ। ଆଉ କୋଭିଡ଼ ପିରିୟଡ଼ରେ ସିଲେକ୍ସନ୍ ବହୁତ ଟାଇଟ୍ ଥିଲା, ବହୁତ କଟକଣା ଥିଲା, ବହୁତ ପିଲାଙ୍କୁ ବି ଡକା ହେଉନଥିଲା, ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ମେଡ଼ିକାଲର ବହୁତ ମାନେ ଅଧିକରୁ ଅଧିକ ଟେଷ୍ଟ ଥିଲା, 7-8 ଥର ମାନେ RTPCR test ଏଗୁଡ଼ା କରିବାକୁ ପଡ଼ୁଥିଲା। ବହୁତ କଷ୍ଟରେ ପିଲାମାନେ ଯୋଗ ଦେଇଛନ୍ତି। ଇଭେନ୍ ଏଇ କୋଭିଡ଼ ପିରିୟଡ଼ରେ ଟ୍ରେନ୍ ବନ୍ଦ, ଫ୍ଲାଇଟ୍ ବନ୍ଦ, ପିଲାମାନେ ବ୍ରହ୍ମପୁରରୁ ଗାଡ଼ି କରି ଯାଇଛନ୍ତି, ବେଲଗାଁରେ ଯାଇକରି ଏୟାରଫୋର୍ସରେ ଜଏନ୍ କରିଛନ୍ତି। ତ ସେଇ ପିଲାମାନଙ୍କର ଯେହେତୁ ଲମ୍ବା କୋଭିଡ଼ ପିରିୟଡ଼ ଚାଲିଲା, ସମ୍ବର୍ଦ୍ଧନା କରାଯାଇପାରିନଥିଲା, ସେମାନଙ୍କୁ ଆଜି ଆମେ ଡାକି ସମ୍ବର୍ଦ୍ଧନା କରୁଛୁ। ଆମେ ବହୁତ
ପିଲାଙ୍କୁ ଗଢ଼ିବାରେ ଯଦିଓ ଆପଣଙ୍କ ଅନୁଷ୍ଠାନ ଅବଦାନ ଅଛି, କିନ୍ତୁ ମା ମାନଙ୍କର ସପୋର୍ଟ କେତେ ରହେ ପିଲାଙ୍କୁ ବଢ଼େଇବାରେ, ଏ ଯେଉଁ ମା ମାନଙ୍କୁ?